ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନର ଆପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର କହିଛନ୍ତି ଯେ ଭାରତର ଆଞ୍ଚଳିକ ଅଖଣ୍ଡତା ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ଏହା ସହିତ ଚୀନର ଆପତ୍ତି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମ ଜମିର ଏକ ଇଞ୍ଚ ମଧ୍ୟ କେହି ନେଇପାରିବେ ନାହିଁ। ଅରୁଣାଚଳର କିବିଥୁ ଗ୍ରାମରେ କେନ୍ଦ୍ର ଦ୍ୱାରା ପରିଚାଳିତ ଅନେକ ଯୋଜନା ଗୃହମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ଗାଁ ଭାରତ ଏବଂ ଚୀନର ସୀମାନ୍ତରେ ଅବସ୍ଥିତ। ଅମିତ ଶାହା କହିଛନ୍ତି, ଆଇଟିବିପି ଏବଂ ସେନା କର୍ମଚାରୀଙ୍କ ସାହସିକତା ହେତୁ ଆଖି ଉଠାଇ ଆମ ଦେଶର ସୀମା କେହି ଦେଖିପାରିବେ ନାହିଁ। ବର୍ତ୍ତମାନ ସେହି ସମୟ ଚାଲିଯାଇଛି ଯେତେବେଳେ କେହି ଭାରତ ଜମି ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଆଜି ଛୁଞ୍ଚି ମୁନରେ କେହି ଜମି ଦଖଲ କରିପାରିବେ ନାହିଁ। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହା ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନ ଦୃଢ଼ ବିରୋଧ କରୁଛି। ବେଜିଂ ଏହି କ୍ଷେତ୍ରରେ ଭାରତର ଗୃହମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଏହାର ଆଞ୍ଚଳିକ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ବିବେଚନା କରୁଛି। ତେବେ ଚୀନର ଏହି ବିବୃତ୍ତିକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Janaswar news.